ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଏସୀୟ କ୍ରୀଡ଼ାରେ ଭାରତର କମାଲ। ଏସୀୟ କ୍ରୀଡ଼ାରେ ପ୍ରଥମ ଦିନରେ ଭାରତ ହାତେଇଲାଣି 5ଟି ପଦକ। ନୌଚାଳନାରେ 2ଟି ସିଲଭର, ଗୋଟିଏ ବ୍ରୋଞ୍ଜ, ବନ୍ଧୁକ ଚାଳନାରେ 2ଟି ପଦକ। ଏସିଆନ୍ ଗେମ୍ସରେ ଭାରତର ଦମଦାର ପ୍ରଦର୍ଶନ ଆରମ୍ଭ। ପ୍ରଥମ ଦିନରେ ବର୍ତ୍ତମାନ ସୁଦ୍ଧା ଭାରତ 5ଟି ପଦକ ହାତେଇଛି। ରୋଇଂରେ 3ଟି ଓ ସୁଟିଂରେ 2ଟି ପଦକ ହାସଲ କରିଛି ଭାରତ। ରୋଇଂରେ 2ଟି ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ମେଡାଲ ମିଳିଥିବା ବେଳେ ସୁଟିଂରେ ଗୋଟିଏ ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ପଦକ ମିଳିଛି। ରୋଇଂରେ ଅର୍ଜୁନ ଲାଲ ଓ ଅରବିନ୍ଦ ସିଂହ ରୌପ୍ୟ ପଦକ ହାସଲ କରିଥିବା ବେଳେ ମେନ୍ସ ଏଇଟ୍ରେ ମଧ୍ୟ ରୌପ୍ୟ ପଦକ ମିଳିଛି। ତେବେ ସେହିପରି ରୋଇଂରେ ବାବୁ ଲାଲ ଯାଦବ ଓ ଲେଖ ରାମ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଏହାସହ ମହିଳା 100 ମିଟର ଏୟାର ରାଇଫଲରେ ମଧ୍ୟ ରୌପ୍ୟ ପଦକ ହାତେଇଛି ଭାରତ। ମେହୁଲି ଘୋଷ, ରମିତା ଓ ଆଶି ଚୌକସି ଏହି ପଦକ ହାତେଇଛନ୍ତି। ସେହିପରି ମହିଳା 10 ମିଟର ଏୟାର ରାଇଫଲରେ ରମିତାଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ଅଧିକା ପରବର୍ତ୍ତୀ ଖବର, ମହିଳା କୁସ୍ତିଯୋଦ୍ଧା ନିର୍ଯାତନା ମାମଲାରେ ଦିଲ୍ଲୀ ପୋଲିସର ସାଂଘାତିକ ଅଭିଯୋଗ। କହିଲା, କୌଣସି ସୁଯୋଗ ହାତଛଡ଼ା କରୁନଥିଲେ ବ୍ରିଜଭୂଷଣ। ମହିଳା କୁସ୍ତି ଯୋଦ୍ଧାଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗରେ ବିଜେପି ସାଂସଦ ବ୍ରିଜଭୂଷଣ ସିଂହଙ୍କ ବିରୋଧରେ ହୋଇଥିବା ମାମଲାରେ ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟ ଅଭିଯୁକ୍ତ ବ୍ରିଜଭୂଷଣଙ୍କୁ କୋର୍ଟରେ ହାଜର ହେବାରୁ ମୁକ୍ତି ଦେଇଛନ୍ତି। ଏହି ସମୟରେ ଦିଲ୍ଲୀ ପୋଲିସ କୋର୍ଟରେ ଯୁକ୍ତି ଉପସ୍ଥାପନ କରି କହିଛି ଯେ ବ୍ରିଜଭୂଷଣ ଜାଣିଥିଲେ ଯେ କ'ଣ କହୁଛନ୍ତି। ଦିଲ୍ଲୀ ପୋଲିସ କହିଛି, ବ୍ରିଜଭୂଷଣ ଯେତେବେଳେ ବି ସୁଯୋଗ ପାଇଛନ୍ତି, ସେତେବେଳେ ସେ ମହିଳା କୁସ୍ତି ଯୋଦ୍ଧାଙ୍କ ସହିତ ଅସଦାଚରଣ କରିବାକୁ ଚେଷ୍ଟା କରୁଥିଲେ। ଦିଲ୍ଲୀ ପୋଲିସ କହିଛି, ପ୍ରଶ୍ନ ଏହା ନୁହେଁ କି ପୀଡ଼ିତା ମହିଳା କୌଣସି ପ୍ରତିକ୍ରିୟା ଦେଇଛନ୍ତି କି ନାହିଁ, ହେଲେ ଏହା ସତ୍ୟ ଯେ ତାଙ୍କ ସହିତ ଅନ୍ୟାୟ କରାଯାଇଛି। ଏହା ସହିତ ଯେଉଁ ପ୍ରମାଣ ଓ ସାକ୍ଷୀ ପ୍ରଦାନ କରାଯାଇଛି, ତାହା ବ୍ରିଜଭୂଷଣଙ୍କ ବିରୁଦ୍ଧରେ ଦାଖଲ କରାଯାଇଛି ଏବଂ ଏହା ବ୍ରିଜଭୂଷଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯଥେଷ୍ଟ ଅଟେ। ଦିଲ୍ଲୀ ପୋଲିସର ଏଭଳି ଯୁକ୍ତି ପରେ ଏବେ ବ୍ରିଜଭୂଷଣଙ୍କ ପାଇଁ ଅଡୁଆ ବଢ଼ିଛି। ଅଧିକା ପରବର୍ତ୍ତୀ ଖବର, ବିଧାୟକଙ୍କୁ ବିରୋଧ। ନିମାପଡ଼ା ବିଧାୟକ ସମୀରଞ୍ଜନ ଦାସଙ୍କୁ ବିରୋଧ। ନିଜର ନିର୍ବାଚନ ମଣ୍ଡଳୀରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବାବେଳେ କଳା ପତାକା ଦେଖାଇ ପ୍ରତିବାଦ। ନିମାପଡ଼ା ବିଧାୟକ ସମୀରଞ୍ଜନ ଦାସଙ୍କୁ ନିଜର ନିର୍ବାଚନ ମଣ୍ଡଳୀରେ ବିରୋଧ। ବେଦପୁର ପଞ୍ଚାୟତ କୋଠାଘର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବାବେଳେ ସମୀରଙ୍କୁ ବିରୋଧ କରିଛନ୍ତି କିଛି ଅସନ୍ତୁଷ୍ଟ ଯୁବକ। କଳା ପତାକା ଦେଖାଇ ବିଧାୟକଙ୍କ ଗାଡ଼ି ଆଗରେ ପ୍ରତିବାଦ କରିଛନ୍ତି। ଏଥିସହିତ ସମୀରଙ୍କ କୁଶ ପୁତ୍ତଳିକା ଦାହ ମଧ୍ୟ କରିଥିବା ଜଣାପଡ଼ିଛି। ତେବେ ବିରୋଧ କରିଥିବା ଯୁବକମାନେ ଅସନ୍ତୁଷ୍ଟ ବିଜେଡି କର୍ମୀ ବୋଲି କୁହାଯାଉଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ତେବେ ରାସ୍ତା ବଦଳାଇ କାର୍ଯ୍ୟକ୍ରମ ସ୍ଥଳକୁ ବିଧାୟକ ଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜୀବନରେ ପ୍ରଥମ କରି ଭୋଟ ଦେବେ 93 ବର୍ଷୀୟ ବୃଦ୍ଧ। ତେବେ ଛତିଶଗଡ଼ ନିର୍ବାଚନରେ ଜୀବନରେ ପ୍ରଥମ କରି ଭୋଟ ଦେବେ 93 ବର୍ଷୀୟ ବୃଦ୍ଧ। ଆଗାମୀ ଛତିଶଗଡ଼ ବିଧାନସଭା ନିର୍ବାଚନରେ ନକ୍ସଲ ଉପଦ୍ରୁତ କାଙ୍କେର ଅଞ୍ଚଳର ଜଣେ 93 ବର୍ଷୀୟ ବୃଦ୍ଧ ଜୀବନରେ ପ୍ରଥମ କରି ଭୋଟ ଦେବେ ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ତେବେ ଏହି ବର୍ଷିଆନ ଭୋଟର ହେଉଛନ୍ତି ଭାନୁ ପ୍ରତାପପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭୋସା କାହ୍ନର କେ ଗ୍ରାମର ଶେର ସିଂ ହଡକୋ। ଜିଲ୍ଲାପାଳ ପ୍ରିୟଙ୍କା ଶୁକ୍ଳାଙ୍କ ନେତୃତ୍ୱରେ ଦ୍ୱାର ଦ୍ୱାର ବୁଲି କରାଯାଉଥିବା ଭୋଟର ତାଲିକା ଅଭିଯାନରେ ତାଙ୍କର ନାଁ ସାମିଲ କରାଯାଇଛି। ସମ୍ଭବତଃ ହେଡକୋଙ୍କ କାଗଜପତ୍ରରେ କୌଣସି ତ୍ରୁଟି ଥିବାରୁ ଅନେକ ବର୍ଷ ହେବ ତାଙ୍କର ନାଁ ଭୋଟର ତାଲିକାରୁ ବାଦ୍ ପଡ଼ିଥିଲା। ଫଳରେ ସେ ଭୋଟ ଦାନରୁ ବଞ୍ଚିତ ହୋଇ ଆସିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆରମ୍ଭ ହେବ ଗଜପତି ମହାରାଜାଙ୍କ ଶାସନର ନୂଆ ଅଙ୍କ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହେବ ପାର୍ଶ୍ୱ ପରିବର୍ତ୍ତନ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ଆରମ୍ଭ ହୋଇଯାଇଛି। ସକାଳ ଧୂପ ଓ ଭୋଗମଣ୍ଡପ ପରେ ଶ୍ରୀବିଗ୍ରହଙ୍କୁ ମହାସ୍ନାନ କରାଯିବ। ଏହାପରେ ଶ୍ରୀବିଗ୍ରହମାନଙ୍କୁ ନୂଆ ନୂଆ ଲୁଗା ପରିଧାନ ଓ ଚନ୍ଦନ ଲାଗି କରାଯିବ। ତେବେ ସନ୍ଧ୍ୟା ଆଳତୀ ପରେ ଏକାଦଶୀ ବେଢ଼ାକୁ ମଦନମୋହନ ବିଜେ କରିବେ। ସେଠାରେ ସ୍ୱତନ୍ତ୍ର ନୀତି ପରିଚର୍ଯା ପରେ ବେଢ଼ା ପରିକ୍ରମା କରିବେ। ତେବେ ମଙ୍ଗଳବାର ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି ସହ ଶ୍ରୀନଅରରେ ଗଜପତି ମହାରାଜାଙ୍କ ସୁନିଆ ଉତ୍ସବ ପାଳନ କରାଯିବ। ଶ୍ରୀ ଜଗନ୍ନାଥ ମନ୍ଦିରରେ ପାଳିତ ହେଉଥିବା ଦ୍ୱାଦଶ ଯାତ୍ରା ମଧ୍ୟରୁ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ଅନ୍ୟତମ। ଭାଦ୍ରବ ଶୁକ୍ଳ ଏକାଦଶୀରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କ 4 ମାସ ଶୟନ କାଳରେ 2 ମାସରେ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ଭାଦ୍ରବ ଶୁକ୍ଳ ଏକାଦଶୀ ଦିନ ଭୋଗମଣ୍ଡପ ନୀତି ଶେଷ ହେବା ପରେ ତିନି ଠାକୁରଙ୍କ ମହାସ୍ନାନ ହୋଇ ନୂଆ ଲୁଗା ଲାଗି କରାଯାଏ। ତତ୍ପରେ ପୂଜାପଣ୍ଡା ପତି ମହାପାତ୍ର ଓ ମୁଦିରସ୍ତ ସେବକ ଘଟୁଆରୀ ଘରୁ ଆସିଥିବା ଚନ୍ଦନ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ଏହାପରେ ଶ୍ରୀ ମଦନମୋହନଙ୍କୁ ମହାଜନ ସେବକ ରତ୍ନ ସିଂହାସନ ବିଜେ କରାଇଥାନ୍ତି। ଅଧିକା ପରବର୍ତ୍ତୀ ଖବର, ଭାରତକୁ ମିଳିଲା 4ଟି ମେଡାଲ।
ଏସିଆନ୍ ଗେମ୍ସରେ ଦିନରେ ଭାରତ ପାଇଲା ଚାରୋଟି ପଦକ। ସୁଟିଂରେ ବିଶ୍ୱ ରେକର୍ଡ ସହିତ ସ୍ୱର୍ଣ୍ଣ ଏବଂ ଗୋଟିଏ ବ୍ରୋଞ୍ଜ, ରୋଇଂରେ ଦୁଇଟି ବ୍ରୋଞ୍ଜ। ଏସୀୟ କ୍ରୀଡ଼ା ପ୍ରତିଯୋଗିତାର ଦ୍ୱିତୀୟ ଦିନରେ ଭାରତୀୟ ଆଥଲେଟ୍ମାନେ ଗୋଟିଏ ସ୍ୱର୍ଣ୍ଣ ସମେତ ଚାରୋଟି ପଦକ ଜିତିଛନ୍ତି। ଚୀନର ହାଙ୍ଗଜୋରେ ଚାଲିଥିବା 10 ମିଟର ଏୟାର ରାଇଫଲ ଦଳ ସୁଟିଂ ଇଭେଣ୍ଟରେ ଦିବ୍ୟାଙ୍ଗ ସିଂ ପନୱାର, ରୁଦ୍ରାକ୍ଷ ବାଲାସାହେବ ଏବଂ ଐଶ୍ୱର୍ଯ୍ୟା ପ୍ରତାପ ସିଂ ତୋମାର ଦେଶର ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହି ତିନି ଜଣ 1893.7 ସ୍କୋର କରି ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ। ଏହା ପୂର୍ବରୁ ଏହି ରେକର୍ଡ 1893.3 ସ୍କୋର ସହିତ ଚୀନ ନାମରେ ଥିଲା। ତେବେ ଏହା ବ୍ୟତୀତ ଐଶ୍ୱର୍ଯ୍ୟା ପ୍ରତାପ ସିଂ ତୋମାର ବ୍ୟକ୍ତିଗତ 10 ମିଟର ଏୟାର ରାଇଫଲରେ ବ୍ରୋଞ୍ଜ ଜିତିଛନ୍ତି। ଭାରତ ଆଜି ରୋଇଂରେ ଭଲ ପ୍ରଦର୍ଶନ କରି ଦୁଇଟି ବ୍ରୋଞ୍ଜ ପଦକ ଜିତିଛି। ଏହା ସହିତ ଭାରତ ଏପର୍ଯ୍ୟନ୍ତ ଗୋଟିଏ ସ୍ୱର୍ଣ୍ଣ, ତିନୋଟି ରୌପ୍ୟ ଏବଂ ପାଞ୍ଚଟି ବ୍ରୋଞ୍ଜ ପଦକ ପାଇଛି। ଦେଖିବା ପରବର୍ତ୍ତୀ ଖବର, ଟଳିନି ବାତ୍ୟା ଭୟ। ଯଦି ବାତ୍ୟା ହେବ, ତେବେ କେଉଁଠି ପଡ଼ିବ ପ୍ରଭାବ? ତେବେ ଟଳିନି ବାତ୍ୟା ଭୟ, ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 29 ତାରିଖରେ ଉତ୍ତର ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ନେବ ଲଘୁଚାପର ରୂପ। ପାଗ ଅନୁକୂଳ ଥିବାରୁ ଘନୀଭୂତ ହୋଇପାରେ ଲଘୁଚାପ। ପରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେପଟେ ବାତ୍ୟା ସମ୍ଭାବନା ନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ସେପଟେ ୱିଣ୍ଡିର ECMWF model ଅନୁସାରେ 30 କିମ୍ବା 1 ତାରିଖ ବେଳକୁ ଘୂର୍ଣ୍ଣିଝଡ଼ ବାଲେଶ୍ୱର ଏବଂ ପଶ୍ଚିମବଙ୍ଗ ଉପରେ ଅତିକ୍ରମ କରିବ। ତେବେ ବାତ୍ୟା ନେଇ 28 ତାରିଖ ବେଳକୁ ସ୍ପଷ୍ଟ ଚିତ୍ର ଆସିବ ଏବଂ ଏହା ଉପରେ ଆଇଏମ୍ଡିର ସ୍ୱତନ୍ତ୍ର ନଜର ରହିଛି। ତେବେ ଗଡ଼ୁଛି ସମୟ, ବଢ଼ୁଛି ଆଶଙ୍କା। ବାତ୍ୟା ହେବ କି ନାହିଁ? ଲଘୁଚାପ ଘନୀଭୂତ ହେବାକୁ ବଳ ମିଳିବ ତ? ଯଦି ବାତ୍ୟା ହେବ, ତେବେ କେଉଁଠି ପଡ଼ିବ ପ୍ରଭାବ? କେଉଁଠି ମାଡ଼ ହେବ? ପୂର୍ବରୁ ବିଭିନ୍ନ ମଡେଲ କରିଥିବା ଆକଳନ ଏବେ କିଛି ମଡେଲ ପ୍ରତ୍ୟାହାର କଲେଣି, କିନ୍ତୁ ଛନକା ବଢ଼ିଯାଉଛି। ୱିଣ୍ଡର ଆକଳନ ECMWFର ଟ୍ରାଫିକ୍ସ କହୁଛି, 28 ତାରିଖରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହା ଘନୀଭୂତ ହୋଇ ଲଘୁଚାପ, ପରେ ଅବପାତ ଏବଂ ପରେ ଗଭୀର ଅବପାତ ଏବଂ 30 ତାରିଖ ବେଳକୁ ବାତ୍ୟାରେ ପରିଣତ ହୋଇ ଓଡ଼ିଶା, ପଶ୍ଚିମବଙ୍ଗ ଦେଇ ଅତିକ୍ରମ କରିବ। ତେବେ ସମ୍ଭାବ୍ୟ ଲଘୁଚାପ ବାତ୍ୟାରେ ପରିଣତ ହେବ ନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ତେବେ ଯଦି ପାଗ ଅନୁକୂଳ ରହେ, ଗଭୀର ଅବପାତ ପର୍ଯ୍ୟନ୍ତ ଘନୀଭୂତ ହୋଇପାରେ, କିନ୍ତୁ ତାହାକୁ ଘନୀଭୂତ ହେବାକୁ ସମୟ କମ୍ ରହିଛି। ପ୍ରଭାବରେ କେବଳ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହେବ ବୋଲି କହିଛନ୍ତି। ଆଇଏମ୍ଡିର ବିସ୍ତାରିତ ଆକଳନ ଅନୁସାରେ ଆସନ୍ତା 29 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଯଦି ଏହା ଘନୀଭୂତ ହୁଏ, ତେବେ ଅବପାତ ହୋଇପାରେ। ବାତ୍ୟା ନେଇ ଏତେ ଆଗରୁ ଆକଳନ କରିବା ବିଜ୍ଞାନ ସମ୍ମତ ନୁହେଁ ବୋଲି ପାଣିପାଗ ବିଜ୍ଞାନୀ ସଞ୍ଜୀବ ଦ୍ୱିବେଦୀ କହିଛନ୍ତି। ତେବେ ଓଡ଼ିଶା ଉପରେ ବିଭିନ୍ନ ପାଣିପାଗ ନିୟାମକ ରହିଥିବାରୁ ଆଜି ଏବଂ ଆସନ୍ତାକାଲି କିଛି ସ୍ଥାନରେ ଘୂର୍ଣ୍ଣିଝଡ଼ ସହ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ବଜ୍ରପାତ ନେଇ ଆସନ୍ତାକାଲି 10ଟି ଜିଲ୍ଲାକୁ ସତର୍କତା ସୂଚନା ଜାରି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଝଟକା, ବଢ଼ିଲା ବିଦ୍ୟୁତ ବିଲ୍, ମହଙ୍ଗା ମାଡ଼, ବଢ଼ିଲା ବିଦ୍ୟୁତ ବିଲ୍ ଦର। ଅକ୍ଟୋବର 1ରୁ ପକେଟରେ ପଡ଼ିବ ପ୍ରଭାବ। ତେବେ ଯଦି ଆପଣ ମଧ୍ୟ ବିଦ୍ୟୁତ ଶସ୍ତା ହେବା ପାଇଁ ଅପେକ୍ଷା କରିଥିବେ, ତେବେ ଆପଣ ଏକ ବଡ଼ ଧକ୍କା ପାଇପାରନ୍ତି। ଆଜିଠାରୁ ଏହି ରାଜ୍ୟ ସରକାର ବିଦ୍ୟୁତ ହାର ବୃଦ୍ଧି କରିଛନ୍ତି, ଯାହାର ବଡ଼ ପ୍ରଭାବ ଜନତାଙ୍କ ଉପରେ ପଡ଼ିବାକୁ ଯାଉଛି। ଆଜ୍ଞା ହଁ, ତ୍ରିପୁରା ରାଜ୍ୟ ବିଦ୍ୟୁତ ନିଗମ ଲିମିଟେଡ୍ TSECL ବିଦ୍ୟୁତ ହାର ବୃଦ୍ଧି କରିଛି। ତେବେ ଏଥର ବିଦ୍ୟୁତ ହାର ହାରାହାରି 5ରୁ 7% ବୃଦ୍ଧି ପାଇଛି। ଜଣେ ଅଧିକାରୀ ଏ ବିଷୟରେ ସୂଚନା ଦେଇଛନ୍ତି। ଅକ୍ଟୋବର 1ରୁ ନୂଆ ହାର ଲାଗୁ ହେବ। ନୂଆ ବିଦ୍ୟୁତ ହାର ଅକ୍ଟୋବର 1ରୁ କାର୍ଯ୍ୟକାରୀ ହେବ। TSECL ଲାଭକାରୀ ସରକାରୀ ସଂସ୍ଥା 2021-22 ଆର୍ଥିକ ବର୍ଷରେ ମୋଟ 280 କୋଟି ଟଙ୍କା ଏବଂ ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ 80 କୋଟି ଟଙ୍କା କ୍ଷତି ସହିଛି। ଅଧିକା ପରବର୍ତ୍ତୀ ଖବର, କୋର୍ଟରେ ହାଜର ହେଲେ ବର୍ଷା ଓ ଅନୁଭବ। ଘରୋଇ ହିଂସା ମାମଲାରେ କୋର୍ଟରେ ଚାଲିଛି କାଉନସେଲିଂ। କୋର୍ଟରେ ହାଜର ହେଲେ ବର୍ଷା ଅନୁଭବ। ଘରୋଇ ହିଂସା ମାମଲାରେ କୋର୍ଟରେ ଚାଲିଛି କାଉନସେଲିଂ। ବର୍ଷା ଘରୋଇ ହିଂସା ନେଇ ଅଭିଯୋଗ ଆଣିଥିଲେ। ଏନେଇ କୋର୍ଟରେ ବର୍ଷା ଓ ଅନୁଭବଙ୍କୁ କାଉନସେଲିଂ କରାଯାଉଛି। ଏବେ ମାମଲା କୋର୍ଟରେ ବିଚାରାଧୀନ ଅଛି। ପୂର୍ବରୁ ଫ୍ୟାମିଲି କୋର୍ଟ ବିବାହ ବିଚ୍ଛେଦ ଆବେଦନ ଖାରଜ କରିସାରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଡାକ୍ତରଙ୍କ ପରାମର୍ଶ, ଚାଷ ଜମିକୁ କିମ୍ବା ଜଙ୍ଗଲିଆ ସ୍ଥାନକୁ ଯାଉଥିଲେ ହାତ ଗୋଡ଼ ଘୋଡ଼ାଇ ଯାଆନ୍ତୁ। ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼, କେନ୍ଦୁଝର ଆଦି ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆତଙ୍କ। ପ୍ରତିଦିନ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ସମୟରେ ଲୋକଙ୍କୁ ଯେମିତି ସଚେତନ କରାଯାଉଥିଲା, ଏବେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ସୁନ୍ଦରଗଡ଼ରେ ବଢ଼ିଥିବାରୁ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସେମିତି ସଚେତନ କରାଯାଉଛି। ଆଶାକର୍ମୀମାନେ ଡାକବାଜି ଯନ୍ତ୍ର ସହାୟତାରେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ଆତଙ୍କ ଖେଳାଉଛି ସ୍କ୍ରବ୍ ଟାଇଫସ୍। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 230 ଟପିଗଲାଣି। ଗ୍ରାମାଞ୍ଚଳ ପରେ ଏବେ ସହରାଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିଦିନ ନୂଆ ନୂଆ ରୋଗୀ ଚିହ୍ନଟ ହେଉଛନ୍ତି, ଯାହାକି ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟି ଯାଇଛି।
ତେବେ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଡାକ୍ତରଙ୍କ ପରାମର୍ଶ, ଚାଷ ଜମିକୁ କିମ୍ବା ଜଙ୍ଗଲିଆ ସ୍ଥାନକୁ ଯାଉଥିଲେ ହାତ ଗୋଡ଼ ଘୋଡ଼ାଇ ଯାଆନ୍ତୁ। ରାତିରେ ଖୋଲା ସ୍ଥାନରେ ଶୁଅନ୍ତୁ ନାହିଁ। ସଂକ୍ରମିତ ରୋଗୀଙ୍କଠାରୁ ଦୂରେଇ ରହିବା ଦରକାର। ଆଖପାଖ ସ୍ଥାନକୁ ସଫାସୁତୁରା ଓ ଆବର୍ଜନା ମୁକ୍ତ ରଖନ୍ତୁ। ସଂକ୍ରମିତ ହେଲେ ତୁରନ୍ତ ସେ ଚିକିତ୍ସକଙ୍କ ପରାମର୍ଶ ନିଅନ୍ତୁ। କେବଳ ସୁନ୍ଦରଗଡ଼ ନୁହେଁ, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସ୍କ୍ରବ୍ ଟାଇଫସ୍ ଉଗ୍ର ରୂପ ନେଇଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 337ରେ ପହଞ୍ଚିଲାଣି। ସେହିପରି ବରଗଡ଼, କେନ୍ଦୁଝର ଓ କଟକ ଜିଲ୍ଲାରେ ମଧ୍ୟ ସ୍କ୍ରବ୍ ଟାଇଫସ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମଉଳିଲାଣି ମୁନ୍ ମିଶନ। ଧୀରେ ଧୀରେ ମଉଳି ଯାଉଛି ବିକ୍ରମ ପ୍ରଜ୍ଞାନର ଉଠିବା ଆଶା। ଅଧା ରହିବ କି ମୁନ୍ ମିଶନ? ଚନ୍ଦ୍ର ଦିବସ ଶେଷ ହୋଇସାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଉଠିନାହିଁ ଭାରତର ଚନ୍ଦ୍ରଯାନର ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ। ଶତ ଚେଷ୍ଟା ପରେ ବିକ୍ରମ ପାଖରୁ କୌଣସି ପ୍ରତିକ୍ରିୟା ପାଇବାରେ ସମର୍ଥ ହୋଇନି ଇସ୍ରୋ। ଫଳରେ ଲ୍ୟାଣ୍ଡର ବିକ୍ରମ ଉଠିବା ନେଇ ଭାରତର ଆଶା ଭରସା ଧୀରେ ଧୀରେ କ୍ଷୀଣ ହେବାକୁ ଲାଗିଲାଣି। ତେବେ ମଉଳିବାରେ ଲାଗିଛି ମୁନ୍ ମିଶନର ଜୀବିତ ହେବାର ସ୍ୱପ୍ନ। ତେବେ ବର୍ତ୍ତମାନ ଏକ ପ୍ରଶ୍ନ ଉଠୁଛି, ଭାରତର ମୁନ୍ ମିଶନ କ'ଣ ଅଧାରେ ରହିବ ନା ଆଗକୁ କିଛି ନୂଆ ଦିଗ ଦେବ ବିକ୍ରମ ଏବଂ? ତେବେ ଚନ୍ଦ୍ରଯାନ 3 ମିଶନର ଲ୍ୟାଣ୍ଡର ଏବଂ ରୋଭରକୁ ଗୋଟିଏ ଚନ୍ଦ୍ର ଦିବସ ବା 14 ଦିନ ପାଇଁ କାର୍ଯ୍ୟକ୍ଷମ ହେବ ବୋଲି ପ୍ରସ୍ତୁତ କରାଯାଇଥିଲା। ତେବେ ଏହି ସମୟ ଚନ୍ଦ୍ରଯାନ 3 ପାଇଁ ବହୁ ଦିନରୁ ଶେଷ ହୋଇସାରିଛି, କାରଣ ମିଶନର ଇଲେକ୍ଟ୍ରୋନିକ୍ସ ଗୁଡ଼ିକୁ ରାତି ସମୟରେ ଚନ୍ଦ୍ରପୃଷ୍ଠର ପରିସ୍ଥିତିକୁ ସମାନ ସାମ୍ନା କରିବା ଉଦ୍ଦେଶ୍ୟରେ ଡିଜାଇନ୍ କରାଯାଇ ନାହିଁ। ଚନ୍ଦ୍ରରେ ରାତି ହେବା ସମୟରେ ସେଠାକାର ତାପମାତ୍ରା 200 ଡିଗ୍ରୀ ସେଲସିୟସରୁ କମ୍ ହୋଇଯାଏ ଏବଂ ସୌର ସୌରାଞ୍ଚଳ ମଡ୍ୟୁଲର କାମ କରିବା ପାଇଁ ସୂର୍ଯ୍ୟକିରଣ ମଧ୍ୟ ମିଳିନଥାଏ। ରୁଷର ଲୁନା 25 ଭଳି ଚନ୍ଦ୍ରଯାନ 3ରେ ପରମାଣୁ ବ୍ୟାଟେରୀ ସୁବିଧା ନଥିଲେ ମଧ୍ୟ ଏହା ପୁଣି ଥରେ କାର୍ଯ୍ୟକ୍ଷମ ହୋଇପାରିବ ବୋଲି ଇସ୍ରୋ ଆଶା। ତେବେ ମିଶନ ସଫଳତା ହେବା ପରେ ଅନ୍ତରୀକ୍ଷ ଏଜେନ୍ସି ବିକ୍ରମ ପ୍ରଜ୍ଞାନଙ୍କର ଜୀବନକାଳକୁ ବଢ଼ାଇବା ପାଇଁ ଯୋଜନା କରିଥିଲେ। ସୂର୍ଯ୍ୟାସ୍ତର କିଛି ସମୟ ପୂର୍ବରୁ ସମସ୍ତ ଉପକରଣ ବନ୍ଦ କରିଦେବା ସହିତ ଏହାକୁ ସ୍ଲିପ୍ ମୋଡ୍ରେ ପଠାଇ ଦେଇଥିଲା ଏଜେନ୍ସି। ଯଦି ବ୍ୟାଟେରୀଗୁଡ଼ିକ ସମ୍ପୂର୍ଣ୍ଣ ଚାର୍ଜ ହୋଇଥାନ୍ତା, ସେମାନେ ଚନ୍ଦ୍ର ରାତିରେ ବଞ୍ଚିବା ପାଇଁ ଉପକରଣଗୁଡ଼ିକୁ ଯଥେଷ୍ଟ ଗରମ ରଖିବାରେ ସକ୍ଷମ ହେବାର ସାମାନ୍ୟ ସୁଯୋଗ ରହିଥିଲା। ତେବେ ଆଗକୁ ଚନ୍ଦ୍ରଯାନ 3 ପୁଣି ଥରେ ଉଠି କାର୍ଯ୍ୟକ୍ରମ ହେବ ନା ଭାରତର ମୁନ୍ ମିଶନ ଏଇଠାରେ ଶେଷ ହେବ, ସେ ନେଇ ଏକ ବଡ଼ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ରହିଛି। ଦେଖିବା ପରବର୍ତ୍ତୀ ଖବର, ସ୍ମାର୍ଟଫୋନ୍ ବ୍ୟବହାର ଯୋଗୁଁ ବଢ଼ୁଛି ଯୌନ ଲକ୍ଷଣ। ସ୍ମାର୍ଟଫୋନ୍ କିମ୍ବା ଟାବ୍ଲେଟ୍ ଅତ୍ୟଧିକ ବ୍ୟବହାର ହେତୁ ପୁରୁଷମାନଙ୍କ ମଧ୍ୟରେ ଶୀଘ୍ର ବିକଶିତ ହେଉଛି ଯୌନ ଲକ୍ଷଣ। ଷ୍ଟଡିରୁ ଆଶ୍ଚର୍ଯ୍ୟଜନକ ଖୁଲାସା। ମୂଷା ଉପରେ କରାଯାଇଥିବା ଏକ ଅଧ୍ୟୟନ ଅନୁଯାୟୀ, ସ୍ମାର୍ଟଫୋନ୍ କିମ୍ବା ଟାବ୍ଲେଟ୍ରେ ଅତ୍ୟଧିକ ବ୍ୟବହାର ପୁରୁଷଙ୍କଠାରେ ଯୌନ ଲକ୍ଷଣର ଶୀଘ୍ର ବିକାଶ ହେବାକୁ ଲାଗିଛି। ତେବେ ନେଦରଲ୍ୟାଣ୍ଡର ହେଗରେ ଚାଲିଥିବା 61ତମ ବାର୍ଷିକ ୟୁରୋପୀୟ ସୋସାଇଟି ଫର୍ ପେଡିଆଟ୍ରିକ୍ ଏଣ୍ଡୋକ୍ରିନୋଲୋଜି ବୈଠକରେ ଉପସ୍ଥାପିତ ହୋଇଥିବା ଅନୁସନ୍ଧାନରୁ ଏହା ଜଣାପଡ଼ିଛି। ତେବେ ଯେପରିକି ସ୍କ୍ରିନ୍ ସମୟ ପ୍ରାରମ୍ଭିକ ଯୌନ ଲକ୍ଷଣ ଏବଂ ଟେଷ୍ଟିକଲ୍ସ ଟିସ୍ୟୁ ଉପରେ କିପରି ପ୍ରଭାବ ପକାଇଥାଏ। ଅଧିକାଂଶ ପିଲାମାନଙ୍କଠାରେ ପ୍ରାରମ୍ଭିକ ଯୌନ ଲକ୍ଷଣ ପାଇଁ କୌଣସି ସ୍ପଷ୍ଟ କାରଣ ନଥାଏ। ବେଳେବେଳେ ଏହା ଜେନେଟିକ୍ କାରଣରୁ ହୋଇଥାଏ କିମ୍ବା ମସ୍ତିଷ୍କ ସହିତ ଏକ ସମସ୍ୟା, ଯେପରିକି ଆଘାତ, ଟ୍ୟୁମର, ଥାଇରଏଡ୍, ଆଡ୍ରେନାଲ କିମ୍ବା ସେକ୍ସ ଗ୍ରନ୍ଥି ଯୋଗୁଁ ହୁଏ। ତେବେ ସାମ୍ପ୍ରତିକ ବର୍ଷଗୁଡ଼ିକରେ ଅନେକ ଅଧ୍ୟୟନରେ ଉଭୟ ଝିଅ ଏବଂ ପୁଅଙ୍କଠାରେ ଯୌନ ଲକ୍ଷଣରେ ବୃଦ୍ଧି ଘଟିଥିବାର ରିପୋର୍ଟ ଦିଆଯାଇଛି, ବିଶେଷ କରି କୋଭିଡ-19 ମହାମାରୀ ସମୟରେ। ତେବେ ଏହାର ଗୋଟିଏ କାରଣ ହୁଏତ ନୀଳ ଆଲୋକ ନିର୍ଗତ ଉପକରଣଗୁଡ଼ିକର ବର୍ଦ୍ଧିତ ବ୍ୟବହାର ହୋଇପାରେ, କିନ୍ତୁ ପିଲାମାନଙ୍କଠାରେ ଏହା ମୂଲ୍ୟାଙ୍କନ କରିବା ଅତ୍ୟନ୍ତ କଷ୍ଟକର। ଦେଖିବା ପରବର୍ତ୍ତୀ ଖବର, ମାଡ଼ି ଆସୁଛି କରୋନାଠୁ ବି ଅଧିକ ଭୟଙ୍କର ମହାମାରୀ। 5 କୋଟି ଲୋକଙ୍କ ମୃତ୍ୟୁର କାରଣ ହୋଇପାରେ ଏହି ରୋଗ। ବିଶ୍ୱକୁ ଗ୍ରାସିବାକୁ ଯାଉଛି କରୋନାଠାରୁ 7 ଗୁଣ ଭୟଙ୍କର ମହାମାରୀ, ନେଇପାରେ 5 କୋଟିରୁ ଅଧିକ ଲୋକଙ୍କ ଜୀବନ। କରୋନା ଭାଇରସ ମହାମାରୀରୁ ବିଶ୍ୱ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇପାରିନଥିବା ବେଳେ ଏବେ ବିଶେଷଜ୍ଞମାନେ ନୂଆ ଭାଇରସ ବିଷୟରେ ବିଶ୍ୱକୁ ସତର୍କ କରାଇ ଦେଲେଣି। କୁହାଯାଉଛି, ଆଗାମୀ ମହାମାରୀ ବିଷୟରେ ଅତି କମ୍ରେ 5 କୋଟି ଲୋକଙ୍କ ମୃତ୍ୟୁର କାରଣ ପାଲଟିବ। ଏହା କୋଭିଡ-19 ଠାରୁ ଅଧିକ ଘାତକ ହେବ ବୋଲି ମଧ୍ୟ କୁହାଯାଉଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ଏହି ମହାମାରୀ ନାମ ଡିଜିଜ୍ ଏକ୍ସ ରଖାଯାଇଛି। ଡେଲି ମେଲ୍ ରିପୋର୍ଟ ଅନୁସାରେ କୋଭିଡ-19 କେବଳ ମାତ୍ର ଆରମ୍ଭ। ତେବେ ବ୍ରିଟେନର ଭ୍ୟାକ୍ସିନ୍ ଟାସ୍କ ଫୋର୍ସର ମୁଖ୍ୟ ଡାମ୍ କେଟ୍ ୱିଙ୍ଗ ଚେତାବନୀ ଜାରି କରି କହିଛନ୍ତି, ଆଗାମୀ ମହାମାରୀ ଅତି କମ୍ରେ 5 କୋଟି ଲୋକଙ୍କ ଜୀବନ ନେଇପାରେ। ସେ ଏହା ମଧ୍ୟ କହିଛନ୍ତି, ଆମମାନଙ୍କର ଭାଗ୍ୟ ଭଲ ଥିଲା ଯେ କୋଭିଡ ଏକମାତ୍ରକେ ଘାତକ ହୋଇପାରି ନାହିଁ। ତେବେ ହୁ କହିଛି, ଆଗାମୀ ମହାମାରୀ ରାସ୍ତାରେ ବି ସଂକ୍ରମିତ ହୋଇପାରେ। ଡିଜିଜ୍ ଏକ୍ସ କୋଭିଡ ଠାରୁ 7 ଗୁଣ ଅଧିକ ଘାତକ ହୋଇପାରେ। ଏହା ମଧ୍ୟ କୁହାଯାଉଛି କି ଏହି ନୂଆ ମହାମାରୀ ପୃଥିବୀ ପୃଷ୍ଠରେ ପୂର୍ବରୁ ଥିବା ଭାଇରସରୁ ହିଁ ବ୍ୟାପିବ। ତେବେ ୱିଙ୍ଗ 1918 ଓ 19ରେ ଆସିଥିବା ଫ୍ଲୁ ମହାମାରୀର ଉଦାହରଣ ଦେଇ କହିଛନ୍ତି, ପୂର୍ବରୁ ପୃଥିବୀ ପୃଷ୍ଠରେ ଥିବା କୌଣସି ବି ଭାଇରସ ଏବେ ଏତେ ସଂଖ୍ୟାରେ ମୃତ୍ୟୁର କାରଣ ପାଲଟି ଯାଇପାରେ। ସେ କହିଛନ୍ତି, ହଜାର ହଜାର ଭାଇରସ ଉପରେ ଧ୍ୟାନ କରି 25 ଭାଇରସ ସମୂହ ଉପରେ ତଥ୍ୟ ସଂଗ୍ରହ କରିଛନ୍ତି। ଆଶଙ୍କା କରାଯାଉଛି, ପୂର୍ବରୁ ଥିବା ଭାଇରସ ମ୍ୟୁଟେଟ୍ ହୋଇ ମହାମାରୀର ରୂପ ନେବ। ତେବେ ଏ ସମ୍ପର୍କରେ ଏକ ଖୁସିର ଖବର ହେଉଛି, ବ୍ରିଟେନର ବୈଜ୍ଞାନିକମାନେ ଡିଜିଜ୍ ଏକ୍ସ ବିରୁଦ୍ଧରେ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାର କାମ ଆରମ୍ଭ କରିଦେଇଛନ୍ତି।
ବ୍ରିଟେନର ହେଲ୍ଥ ସିକ୍ୟୁରିଟି ଏଜେନ୍ସି ମୁଖ୍ୟ ପ୍ରଫେସର ଡ୍ୟାମ୍ ଜେନି ହାରିସ୍ କହିଛନ୍ତି, ଜଳବାୟୁ ପରିବର୍ତ୍ତନ ପରି ବହୁ କାରଣ ଭବିଷ୍ୟତରେ ଆସିବାକୁ ଯାଉଥିବା ମହାମାରୀର ସମ୍ଭାବନାକୁ ବଢ଼ାଇ ଦେଇଛି। ଦେଖିବା ପରବର୍ତ୍ତୀ ଖବର। ବିଶ୍ୱ ଦେଖିଲା ଭାରତ ଡ୍ରୋନ୍ ଶକ୍ତି। ସାରା ବିଶ୍ୱ ଦେଖୁଛି ଭାରତର ବାୟୁ ଶକ୍ତି। ହିଣ୍ଡାନ ଏୟାରବେସ୍ରେ ଡ୍ରୋନ୍ ଶକ୍ତି ପ୍ରଦର୍ଶନ କରୁଛି ଦେଶ। ଆଜି ଭାରତ ସାରା ବିଶ୍ୱକୁ ନିଜର ଡ୍ରୋନ୍ ଶକ୍ତି ପ୍ରଦର୍ଶନ କରୁଛି। ଉତ୍ତରପ୍ରଦେଶର ଗାଜିଆବାଦରେ ସାରା ଭାରତର ସ୍ୱଦେଶୀ ଡ୍ରୋନ୍ ଦ୍ୱାରା ବାୟୁଶକ୍ତି ଦେଖୁଛି ବିଶ୍ୱ। ଭାରତର ବାୟୁସେନା ସହ ମିଶି ଭାରତର ଡ୍ରୋନ୍ ସଂଘ ଏକ କାର୍ଯ୍ୟକ୍ରମ ଭାରତ ଡ୍ରୋନ୍ ଶକ୍ତି 2023 ଆୟୋଜନ କରିଛନ୍ତି। ଆଜି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ତେବେ ଏହା ସହିତ ଏୟାରଫୋର୍ସ ମୁଖ୍ୟ VR Choudhury ମଧ୍ୟ ସାମିଲ ରହିଥିଲେ। ଦେଖିବା ପରବର୍ତ୍ତୀ ଖବର। ଲଭ୍ ଜିହାଦର ଅନ୍ତ ଘଟିବ। ଲଭ୍ ଜିହାଦ ଓ ଧର୍ମାନ୍ତରୀକରଣ ବିରୁଦ୍ଧରେ ଆରମ୍ଭ ହେଲା ଆରଏସ୍ଏସ୍ର ଅଭିଯାନ। ଗ୍ରାମମାନଙ୍କରେ ଏକ ମନ୍ଦିର, ଏକ ଶ୍ମଶାନ, ଏକ ନଳକୂପ ମନ୍ତ୍ର ଉପରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଲଭ୍ ଜିହାଦ ଓ ଧର୍ମକରଣ ପରି କଳଙ୍କିତ ଚଳନି ବିରୁଦ୍ଧରେ ଏଠାରେ ନିଜର ରାୟ ରଖିଛନ୍ତି। ସେ କହିଛନ୍ତି, ଲଭ୍ ଜିହାଦ ଓ ଧର୍ମାନ୍ତରୀକରଣକୁ ରୋକିବା ଲାଗି ସମାଜରେ ସଚେତନତାର ଆବଶ୍ୟକତା ରହିଛି। ସେ କହିଛନ୍ତି, ସଂଘର ଶାଖାଗୁଡ଼ିକ ଏହି ସମସ୍ୟାର ମୂଳୋତ୍ପାଟନ ଲାଗି କାର୍ଯ୍ୟ କରୁଛନ୍ତି।